ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋର ସଡ଼କ ଦୁର୍ଘଟଣା 3 ମାସ ହେଇଯିବା, କିଛି ସୁଟିଂ କରି ନାଇଁ ଯାଇପାରୁଥିଲି। ତଥାପି ଗୋଡ଼ ଠିକ୍ ନୁହେଁ କଥା ହେଲେ ବହୁତ ଜଣ ମ୍ୟାନେଜର ମାନେ ତମେ ପ୍ରୋଗ୍ରାମ୍ ଦଉଛନ୍, ବହୁତ କଲ୍ କରୁଛନ୍, ଯାଇ ନା ହେବାକେ। ଆଜି ପ୍ରଥମ ବାହାରିଛନ୍, ଦେଖୁ ଆଜି କାଣା ହେଉଛି। ସୁଟିଂ କରି ଗଲେ ଗୋଡ଼ ବେଶୀ ବାଧା ହେବା ବୋଲେ ତାର ସବୁ କ୍ୟାନସେଲ୍ କରିବି। ଆଉ କେତେ ପ୍ରୋଗ୍ରାମ୍ ପାଇଛନ୍, ସବୁ କ୍ୟାନସେଲ୍ କରିବି। ତ ପହିଲା ଆଜି ଯାଉଛନ୍, ଦେଖୁ କେତେ କାଣା ହେଉଛି ଯେ। ଯଦି ବେଶୀ ପେନ୍ ହେବା ତ ସବୁ ବାତିଲ କରିବାକୁ ପଡ଼ବା। ଭଗବାନଙ୍କ କୃପାରୁ ଯଦି ଭଲ ହେଇଯିବା ଭଲ କଥା। ତଥାପି ଗୋଡ଼ ନୁହେଁ ଠିକ୍ ହୁଏ, ତାହେଲେ ଧୀରେ ଧୀରେ ଠିକ୍ ହେବାକେ ଯାଉଛି। ଆଉ ତଥାପି ସାଧା ଚପଲ ଲଗାବା ଲାଗି ଡକ୍ଟର କହିଛନ୍, ଧୀରେ ଧୀରେ ଚାଲବା ଲାଗି କହିଛନ୍। ଆଉ ସେଥିଲାଗି ସାଧା ଚପଲ ନେଇକି ଧୀରେ ଧୀରେ ଚାଲୁଛନ୍। ଏଇଟା ବାହାରିଲି ଭକ୍ତିମୟୀ ଟୁକେଲ ଦଣ୍ଡ ସୁଟିଂ କରି, ଯେନ୍ଟାକି ରିହର୍ସାଲ୍ ହେଉଛି ତାଲପଡ଼ା ବହୁତ। ଆମେ ସେନ୍କେ ବାହାରିଲୁନୁ, ଆଉ ସେନ୍କେ ଗଲେ ଫେନ୍ ଆର୍ ଗୋଟେ ବ୍ଲଗ୍ରେ ଦେଖାବି। ଆଉ ସେନ୍କେ ଯାଉଛୁ। ଷ୍ଟାଣ୍ଡ ନାଇଁ।
ମୁଇଁ ତ ଆଇଲି ମୋର୍ ଭାବେ ମନ୍ଦିର, ମୁଇଁ ତ ଦର୍ଶନ କରି, ମୁଇଁ ତ ଯାଉଛୁ, କାଁ ହେଲା ଯେ ତୁ ଡଗର?
ତୁଇ ଯଦି ମନ୍ଦିର କେ ଆଇଛୁ, ଏ ମନ୍ଦିରର ମୁଇଁ କିଏ ଅଛେ ଜାନିଛୁ?
କିଏ ଗୋ?
ଏ ମନ୍ଦିରର ସିକ୍ୟୁରିଟି ଅଛେ ମା, ଷଣ୍ଢ ବଲଦ ଯେନ୍।
କାଣା, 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 କାଣା?
ପୂଜାରୀ ଅଛେ, ପୂଜାରୀ।
କେନ୍ ଠାନ୍ଟା ତୋର ପୂଜାରୀ ଫୁରି ଅଛି?
ପେଟ୍ ପିନ୍ଧିଛ, ଯେତେବେଳେ ଧୋତି ପିନ୍ଧିବେ ଦେଖିବୁ ସେତେବେଳେ। କଦେ ନଡ଼ିଆ ସବୁ ଧରିକିରି ବାହାରିବି। ଓ ଫଟା ଲାଗା ସବୁ।
ହେନ୍ତା।
ଓଇ!
କାଁ ହେଲା ଡାକଲୁ ବୁଆ ପିଲା?
ତୋର ନାଁ ଗାଁ ଯିଏ କହ ବଇନି ଭାଞ୍ଜି।
ସତେ କାଁ?
ଓଇ!
ମୋର୍ ନାଁ ଗାଁ ତୁଇ କାଣା ପାଇଲୁ?
ତ ଦର୍ଶକ ବନ୍ଧୁ, ଦେଖିଲେ ତ ତାର ପ୍ରମାଣ, ଟିକେ ଝଲକ ଦେଖାଇଲି। କାଲି ଯାଇଥିଲି ଏଇଟା ସୁଟିଂ କରି, ଆଖଡ଼ା ସୁଟିଂ ହେଉଥିଲା, ଭକ୍ତିମୟୀ ଟୁକେଲ ଦଣ୍ଡ, ତାଲପଡ଼ା, ବୌଦ୍ଧ ଜିଲ୍ଲାର। ତ ଦର୍ଶକ ବନ୍ଧୁ, କାଲି ଯାଇଛା, କାଲି ଗୋଟେ ପ୍ରୋଗ୍ରାମ ମିଳିଛି ଆଜି ଲାଗି। ତ ଦର୍ଶକ ବନ୍ଧୁ, ମୋର ଆପଣମାନେ ଜାଣିଛନ୍, ମୋର ଗୋଡ଼ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି। ତ ବେଶୀ ସମୟ ମୁଇଁ ଠିଆ ହେଇ ନାଇଁ ପାରବା। ତ କାଲି ବହୁତ ସମୟ ଠିଆ ହେଲି, 1 ବଜେ ରାତି 8 ତକ ଠିଆ ହେଇଗଲି ଯେ ସେଥିର୍ଲାଗି ବାଧା ହେଉଛି। ଆଉ ପ୍ରତ୍ୟେକ ଦିନ ଏମିତି ଯଦି ମୁଇଁ ସୁଟିଂ କରିବି ବୋଇଲେ ନାଇଁ ପାରା। ଦର୍ଶକ ବନ୍ଧୁ, ମ୍ୟାନେଜର ମାନେ ଆଜ୍ଞା କହୁଛନ୍, ଧର ଆମର କଳାକାରମାନଙ୍କୁ କହୁଛନ୍ ଯେ ଆଜ୍ଞା ମାନେ, ସବୁଦିନ ମୁଇଁ ସୁଟିଂ କରି ନାଇଁ ଯାଇପାରେ। ଆପଣମାନେ କଲ୍ ଦଉଛନ୍, ବହୁତ ବଢ଼ିଆ କଥା। ମୁଇଁ ଯେନ୍କେ ଗଲେ ମଧୁମିତା ଦଣ୍ଡ ମିଡ଼ିଆକେ ସ୍ୱତନ୍ତ୍ର ସମ୍ମାନ ଦଉଛନ୍। ପାଞ୍ଚଟା ମିଡ଼ିଆ ଥିଲେ ବି ମଧୁମିତା ଦଣ୍ଡ ମିଡ଼ିଆକେ ଯେନ୍ ଆପଣମାନେ ଯେନ୍ ସମ୍ମାନଟା ଦଉଛନ୍, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କର ସେବା, ଆପଣଙ୍କ ଆଗ୍ରହ ଯେନ୍ କରୁଛନ୍ ମଧୁମିତା ଦଣ୍ଡ ମିଡ଼ିଆକେ, ସେଥିଲାଗି ମୁଇଁ ଭୁଲି ନାଇଁ ପାରେ। ମଧୁମିତା ମିଡ଼ିଆକେ ସବୁବେଲେ ଆପଣ ସ୍ୱତନ୍ତ୍ର ସମ୍ମାନ ଦଉଛନ୍, ପାଞ୍ଚଟା ମିଡ଼ିଆ ଥିଲେ ବି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ମ୍ୟାନେଜରମାନଙ୍କୁ ଆର୍ ଆମର କଳାକାରମାନଙ୍କୁ। ତ ଆଜ୍ଞା ମାନେ, ସବୁ ରହିଲା ସୁବିଧା ଅସୁବିଧା। ଯେତେବେଳେ ସୁବିଧା ଥିଲି, ସବୁବେଳେ ଜଣ ସୁଟିଂ କରି ଯାଉଥିଲି, ଯାହା ମିଳୁ ବି ସେଥିରେ କିଛି ଆପଣମାନଙ୍କୁ ଡିମାଣ୍ଡ ନାଇଁ କରିଥାଏ। କିନ୍ତୁ ଆଜି ଯେହେତୁ ଅସୁବିଧାରେ ପଡ଼ିଯାଇଛା, ଗୋଡ଼ଟା ଭାଙ୍ଗି ଯାଇଛି ମୋର, ମାତ୍ର 3 ମାସ ହେଉଛି, ତ ଗୋଡ଼ଟା ପୁରା ସେଟ୍ ନୁହେଁ ହୁଏ, ଆଉ ସେଥିଲାଗି ବାଧା ହେଉଛି ଯେ କଲ୍ ମିଳୁଛି, ଚାରି ପାଞ୍ଚଟା କଲ୍ ରେଗୁଲାର ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, କ୍ଷମା କରିବେ ମ୍ୟାନେଜର ମାନେ, ଆଜ୍ଞା ମାନେ, ମୁଁ ଯାଇ ନାଇଁ ପାରା ସବୁଦିନ। ହଁ, ମୁଇଁ ଚେଷ୍ଟା କରୁଛେଁ ଯେ 3 ଦିନ 4 ଦିନ ଥରେ ଗଲେ ତାମାନେ ଭଲ୍ ହେବା ବୋଲି ଭାବୁଛେଁ। ଗୋଟେ ପ୍ରୋଗ୍ରାମରେ ଆସିଲି, ତାପରେ 2-3 ଦିନ ରେଷ୍ଟ ନେବି, ତାପରେ ଆର୍ ଗୋଟେ ପ୍ରୋଗ୍ରାମ ଗଲେ ଭଲ୍ ହେବା ବୋଲି ଭାବୁଛେଁ। ଆଜି ଯାହା ଅନୁଭବ କରିଛେଁ, କାଲି ତ ଯାଇଥିଲି, ଆଜି ଯାହା ଅନୁଭବ କରୁଛେଁ, ଯେହେତୁ ଗୋଡ଼ ବାଧା ହେଉଛି ଆମର ଗୋଡ଼କେ, ସେଥିଲାଗି 2-3 ଦିନ ରେଷ୍ଟ ନେଇଗଲେ ଫେନ୍ ଆର୍ ଦିନଟେ ଆପଣମାନଙ୍କ ପାସ୍କେ ପହଞ୍ଚି ପାରିବି, ସୁଟିଂ କରିକିରି ଆପଣମାନଙ୍କ ମିଡ଼ିଆରେ ଛାଡ଼ି ପାରିବି। ତ ଆପଣମାନେ ଯେନ୍ ଦେଖୁଛନ୍ ଆମର ମଧୁମିତା ଦଣ୍ଡ ମିଡ଼ିଆକେ, ବହୁତ ବହୁତ ଧନ୍ୟବାଦ। ମ୍ୟାନେଜର ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆଜ୍ଞା, ମୁଁ ସୁବିଧା ଦେଖିକିରି ଆପଣମାନଙ୍କ ପାସ୍କେ ଯିବି, ଆଉ ଯଦି ନାଇଁ ହେଉଛି, ଆପଣମାନେ ଅଲଗା ମିଡ଼ିଆକେ ଡାକିବେ। ହେନ୍ତା କିଛି ଦୁଃଖ କରବା ବିଲକୁଲ ମନ ନାଇଁନ, କାହିଁ ମୁଇଁ ତ ନିଜେ ନାଇଁ ପାରା, ଆଉ କାହେଲେ ବେଶୀ ପ୍ରୋଗ୍ରାମ୍ ଧରିବି। ତ ଏଇଟା ଥିଲା ମୋର କହିବାର କଥା। ଆଉ ତେବେ ଆସମା ଫେନ୍ 2-3 ଦିନ ପରେ ଯାର ପ୍ରୋଗ୍ରାମ୍ ହେବା ଆଟେଣ୍ଡ କରମା। ଆଜି ରହୁଛି।